ମାଡ଼ ପଛର ଗୂଢ଼ ରହସ୍ୟ। ଏ ଗୂଢ଼ ରହସ୍ୟ ଶବ୍ଦ ମୁଁ ଏଇଥିପାଇଁ ବ୍ୟବହାର କରୁଛି, ଗତକାଲି ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚେଷ୍ଟା କରିଥିଲି, ତାଙ୍କୁ ପଚାରିଥିଲି ସତରେ କ'ଣ ଏଡିସନାଲ କମିଶନର ଆପଣଙ୍କୁ ଦୁର୍ବ୍ୟବହାର କରିଥିଲେ? ସେ କହିଥିଲେ ତା ପଛରେ ଗୋଟିଏ ଗୂଢ଼ ରହସ୍ୟ ଲୁଚି ରହିଛି। ସେ ଗୂଢ଼ ରହସ୍ୟ କ'ଣ ଆଜି ଜଣାପଡ଼ିଲା। କିନ୍ତୁ ଆମେ ପ୍ରଥମରୁ କହୁଛୁ, ଏ ମାରିବା କଥାକୁ ସାରା ରାଜ୍ୟ ନିନ୍ଦା କରୁଛି, ସରକାର ନିନ୍ଦା କରୁଛନ୍ତି, ବିରୋଧୀ ନିନ୍ଦା କରୁଛନ୍ତି, ତା ସହିତ ଓଡ଼ିଶାବାସୀ ମଧ୍ୟ ନିନ୍ଦା କରୁଛନ୍ତି। କିନ୍ତୁ ମାଡ଼ ପଛରେ କ'ଣ କାରଣ ରହିଛି ଆଉ କ'ଣ ପାଇଁ ଜଗନ୍ନାଥ ପ୍ରଧାନ କାଲି କହିଲେ ଯେ ଗୋଟିଏ ହାତରେ ତାଳି ବାଜେନି, ମାଡ଼କୁ ପ୍ରୋତ୍ସାହିତ କରୁଥିଲେ କି ଜଗନ୍ନାଥ ପ୍ରଧାନ? ଯେତେବେଳେ ପଚରାଗଲା କହିଲେ ନା ନା, ମୁଁ ଏ ମାଡ଼କୁ ପ୍ରୋତ୍ସାହିତ କରୁନି, କିନ୍ତୁ ଆପଣମାନେ ଜାଣିବା ପାଇଁ ତ ଚେଷ୍ଟା କଲେନି ମାଡ଼ କାହିଁକି ମରା ହେଲା। ଜଣେ ପାଗଳ ବ୍ୟକ୍ତି ହିଁ ଯାଇକିରି ଆଉ ଜଣକୁ ମାରିପାରିବ। ଭାବନ୍ତୁ ଜଣେ ପାଗଳ ବ୍ୟକ୍ତି ହେଇଯାଇଛି, ସେ ରାସ୍ତାରେ ଥିବା ଗୋଟେ ଲୋକକୁ ଢୋକିନା ଜାବଡା ପକେଇ ପାରିବ, କିନ୍ତୁ ଜଣେ ସାଧାରଣ ବ୍ୟକ୍ତିଙ୍କୁ ନ ଲାଗିଲେ, ନ ଉଖୁରେଇଲେ, ଯଦି କିଛି ନ କୁହାଯାଏ, ସିଏ କ'ଣ ହାତ ଉଠେଇବ? ଏହା ମଧ୍ୟ ସତ କଥା ଅଟେ, ହାତ ଉଠେଇବା ଭୁଲ। କିନ୍ତୁ କାହିଁକି ହାତ ଉଠେଇଲେ, କାହିଁକି ଗୋଡ଼ ଉଠେଇଲେ, ତାକୁ ନେଇ ଆଉ ଗୋଟିଏ ଭର୍ଜନ ଜଗନ୍ନାଥ ପ୍ରଧାନ କହିଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଥରେ ଥରେ ନିଜକୁ ବଞ୍ଚେଇବା ପାଇଁ ଅନେକ ଲୋକ ଅନେକ କଥା କହନ୍ତି। ବିଏମସି କମିଶନର ନିଜକୁ ବଞ୍ଚେଇବେ, ଜଗନ୍ନାଥ ପ୍ରଧାନ ନିଜକୁ ବଞ୍ଚେଇବେ, ଯେଉଁମାନେ ଗିରଫ ହେଇଛନ୍ତି ସେମାନେ ନିଜକୁ ବଞ୍ଚେଇ ପାରିବେନି, କାରଣ ଭିଡିଓ ଭାଇରାଲ ହେଇଛି, ଭିଡିଓରେ ଦେଖାଯାଇଛି ଯେ ଗୋଧା, ବିଧା, ଗୋଇଠା ଏସବୁ ସେମାନେ ମାରିଛନ୍ତି। କିନ୍ତୁ କ'ଣ ରହିଛି ମାଡ଼ ପଛର ଗୂଢ଼ ରହସ୍ୟ ଯାହା ଜଗନ୍ନାଥ ପ୍ରଧାନ କହିଛନ୍ତି?